ଏ ବର୍ଷ ଆମର ରେଜଲ୍ଟ 84.10% ହେଇଛି। ଗତ ବର୍ଷ ସେଇଟା 81.15 ଥିଲା। ଆଉ ବିଭିନ୍ନ ବିଭାଗର ରେଜଲ୍ଟରେ ଅଲଗା ଅଲଗା ଅଛି, ଯେମିତି ଆର୍ଟ୍ସରେ 85.97, ସାଇନ୍ସରେ 77.17, କମର୍ସରେ 83.2, ପ୍ରଫେସନାଲ୍ କୋର୍ସେସ୍ ଯେଉଁଟା BBA, IST and ITM, like Bachelors in Business Administration, Information Science and Technology, Information Technology Management, ସେଇଥିରେ 90.2% ହେଇଛି। ତ ଟୋଟାଲ୍ ରେଜଲ୍ଟ ହେଲା 84.1%।
Hi. Hi.
ଏଥିରେ ଆମର ଯେଉଁ 26ଟି ବିଷୟ ଅଛି, 26ଟି ବିଷୟରେ ଯେଉଁ 26 ଜଣ ପାଇଛନ୍ତି, ଫାଷ୍ଟ ହେଇଛନ୍ତି, ସେଥିରୁ 20 ଜଣ ଝିଅ, 6 ଜଣ ପୁଅ। ଆଉ ହାଇଏଷ୍ଟ ପରସେଣ୍ଟେଜ ଯାଇଛି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପ୍ରଫେସନାଲ୍ କୋର୍ସେସ୍ରେ ଟିକେ ପରସେଣ୍ଟେଜ ହାଇଏଷ୍ଟ ଅଛି in comparison to regular courses. So professional କୋର୍ସେସ୍ର grade point ଅଛି 9.68, ଆଉ ଆମ ରେଗୁଲାର କୋର୍ସ ସେଇଟା ଅଛି ITM ବା ଇନଫର୍ମେସନ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟରେ। ଆଉ ଯେଉଁଟା ରେଗୁଲାର କୋର୍ସେସ୍ ଅଛି ସେଥିରେ କମ୍ପ୍ୟୁଟର ସାଇନ୍ସର 6.62। ITMର ଯିଏ ଫାର୍ଷ୍ଟ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି ତାରା ପ୍ରସାଦ ତ୍ରିପାଠୀ, ଆଉ ଆମର ରେଗୁଲାର କୋର୍ସେସ୍ରେ ବେଷ୍ଟ ଗ୍ରାଜୁଏଟ୍ ତୃପ୍ତିଶ୍ରୀ ନନ୍ଦି।
ମ୍ୟାଡ଼ାମ୍, ଲାଷ୍ଟ ଇୟର କେତେ ପରସେଣ୍ଟ କହିଲେ?
ଲାଷ୍ଟ ଇୟର ପରସେଣ୍ଟ ଥିଲା 81, ଲାଷ୍ଟ ଇୟର ଥିଲା 81.15, ଏଥର ହେଇଛି 84.1।
81.15। ମ୍ୟାଡ଼ାମ୍, ଏଥର ବି ଫିମେଲ୍
ହଁ, ଫିମେଲ୍ ପରସେଣ୍ଟେଜ ଅଧିକା, 90.67% ଗର୍ଲସ ପାସ୍ ହେଇଛନ୍ତି, 76.79% ବଏଜ୍ ପାସ୍ ହେଇଛନ୍ତି।
ପରସେଣ୍ଟେଜଟା ଅଧିକ। ମ୍ୟାଡ଼ାମ୍, ସାଇନ୍ସରେ ଟିକେ ଏଥର ପରସେଣ୍ଟେଜ କମିଗଲା କି କିମ୍ବା 77?
ନାଇଁ, ସାଇନ୍ସରେ ସବୁବେଳେ 77ରୁ 80% ଭିତରେ ରୁହେ। ତ ସେ ପିଲାମାନେ ବହୁତ ଜଣଙ୍କର ଡିଫରେଣ୍ଟ ଟାଇପ୍ ଥାଏ, କାହାର ବହୁତ ଜଣ ଚାକିରି ବି ପାଇଯାଇଥାନ୍ତି, ଗୋଟେ ଗୋଟେ ଡ୍ରପ୍ କରିଥାନ୍ତି, ନେକ୍ସଟ ଇୟର୍ ହୁଏତ ସେମାନେ କ୍ଲିୟର କରିବେ। ସେମିତି ନାହିଁ ଯେ ଆମେ କହିପାରିବାନି ଯେ ସେମାନେ ପୁରା ଫେଲ୍ ହେଇଛନ୍ତି ବୋଲି, ମାନେ କେତେ ଜଣ ଡ୍ରପ୍ କରିଦେଇଛନ୍ତି ଫାଇନାଲ୍ ଏକ୍ଜାମ୍, ସେଥିପାଇଁ ହେଇଥାଇପାରେ।
ଯାହା ପାସ୍ ପରସେଣ୍ଟେଜ ହେଇଛି ଆପଣ university, are you satisfied with the pass?
Teacher ମାନେ କେବେ ସାଟିସ୍ଫାଏଡ଼୍ ନଥାନ୍ତି, ତ we always expect better.
ଆଜ୍ଞା।
ଯେହେତୁ ଆମେ କହୁଛେ କି ରେଭେନ୍ସାକୁ ସବୁଠୁ ଭଲ ପିଲା ଆସୁଛନ୍ତି ଡିମାଣ୍ଡ ରେସିଓରେ, ତେଣୁ ସବୁବେଳେ ଆମେ ଚାହୁଁ କି 90% ଏବଭ୍ ରେଜଲ୍ଟ ହେବା ଉଚିତ। ତ ଆମେ we are more closer to that, କିନ୍ତୁ we are yet ସବୁ ଯେ ଭାବିଦେବେ ଯେ ଆମେ ଫୁଲଫିଲ୍ କରିଦେଲୁ, ସବୁବେଳେ there should be a scope for improvement and we always wish to have improvements.
ହୁଁ। ପରେ ଟିକେ କଥା ହଉନି, ମୁଁ ଟିକେ ପ୍ରେସ୍ କନଫରେନ୍ସ ଅଛି। press conference ଟିକେ ଛାଡ଼ିକି।